ଶକ୍ତିର ଏକମାତ୍ର ବୁନ୍ଦେ ବି ପକାଇ ଦେଇନି ଧରିତ୍ରୀ ଉପରେ।
ମୁଁ ଭାବିଥିଲି ବାବୁ ଦୁଃଖ ଭିତରେ ଥିବା ସଂଘର୍ଷର ପରିସମାପ୍ତି ଘଟିଛି। ମୁଁ ପୁନଃ ସମର୍ପଣ କରୁଛି ତମ ନିକଟରେ। ଯାଅ, ତମେ ଯାଅ। ତମେ ଚାଲିଗଲା ପରେ ମୋର ବାହାଘର ଥିଲା। ବିବାହର ପ୍ରଥମ ରାତ୍ରିରେ ମୋ ସ୍ୱାମୀ କହିଲେ, ମୁଁ ଜାଣିଛି ଏ ବିବାହ ତମ ନିଜ ଇଚ୍ଛାରେ ହେଇନି, ଚିନ୍ତା କରନି, ମୁଁ ତମ ମନରେ ଦୁଃଖର କାଳିମା ଲଗେଇବା ପାଇଁ ଦେବିନି। ସତେ ମଧ୍ୟ ସେ ତାଙ୍କର କଥା ରଖିଲେ। ମୋ ଭାବନାର ଉର୍ଦ୍ଧ୍ୱରେ ସେ ମୋତେ ଭଲ ପାଇବା ପ୍ରଦାନ କଲେ। ଆଉ ବିବାହର ଦ୍ୱିତୀୟ ବର୍ଷରୁ ସେ ମୋ ଶରୀରକୁ ନିଜ ଶରୀର
ଦୀର୍ଘ 4 ଦିନର ଅପେକ୍ଷା ପରେ ତୁମ ପାଟିରୁ ତ ଏକ ଶବ୍ଦ ଧ୍ୱନିତ ହେଲା ବିଶାଖା। କୁହ ବିଶାଖା। ତୁମ ଶ୍ୱଶୁର ଆଉ ଦିଅର ତ ଘରେ ନାହିଁ, ଯିବା ପାଇଁ ଏତେ ବ୍ୟସ୍ତ କଣ ପାଇଁ?
ଏବେ ସେସବୁ କାହିଁ? ସେସବୁ ତ ସମାପ୍ତ ହେଇଯାଇଛି ଆପଣ ଯିବା ପରେ।
ହଁ, ସମାପ୍ତ ହେଇଯାଇଛି, ସେଥିପାଇଁ ମୋର ଦୁଃଖ ନାହିଁ କି କେବେ ନଥିଲା। ମୋର ନାହିଁ ଅଧିକାର କରିବାକୁ ଯେ ପୂର୍ଣ୍ଣ କୁମ୍ଭ ତଳେ ଥୋଇ ମୋ ସହ ଦୁଇ ପଦ କଥା ହେବାକୁ। ବିଶାଖା।